ବିଜେଡି ପାଇଁ ମୂଲିଆ ହେବି, ଓଡ଼ିଶା ରାଜନୀତିରେ ନୂଆ କଳଙ୍କିତ ଅଧ୍ୟାୟ। ବିଧାୟକ ଜଗିଛି ଦ୍ୱାର, ଦ୍ୱାରପାଳ ହୋଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ। ଭିତରେ ଶାସନ ସଚିବ, ବାହାରେ ଜଗିଛି ବିଧାୟକ। ଶାସନ ସଚିବ ବିଧାୟକଙ୍କ ଭିତିରି କଥା, ଓଡ଼ିଶା ଜନତା ଆବାକ। ସରକାରୀ କାର୍ଯ୍ୟକ୍ରମ ନା ଦଳୀୟ ପ୍ରଚାର? ଭିକେ ପାଣ୍ଡିଆନ ସାଜିଛନ୍ତି କି ବିଜୁ ଜନତା ଦଳର ପ୍ରଚାରକ? କାହା ପାଇଁ ଏସବୁ ନାଟ? 2024 ପାଇଁ କ୍ଷେତ୍ର ପ୍ରସ୍ତୁତ। 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତି ସେତିକି ଚଳଚଞ୍ଚଳ ହେଉଛି। ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନିଜ ଅଞ୍ଚଳର ସମସ୍ୟା ଜଣାଇବା ପାଇଁ ମାଲକାନଗିରି, କୋରାପୁଟ ଏବଂ ଯାଦବ ସମ୍ପ୍ରଦାୟର ଅନେକ ନେତା ତଥା ଛାତ୍ର ନେତାମାନେ ଆସିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସରକାରୀ ଯୋଜନାର ସହାୟତା କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚିବ ଏବଂ ସବୁ ସୁବିଧାର ସୁଯୋଗ ସେମାନେ ପାଇ ସାଧାରଣ ଜନତା କିଭଳି ଭାବରେ 2024 ମସିହାରେ ନିଜର ହକ୍ ପାଇପାରିବ, ସେ ବିଷୟରେ 5ଟି ସଚିବଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ ମୟୂରଭଞ୍ଜ, କୋରାପୁଟ ଏବଂ ଯାଦବ ସମ୍ପ୍ରଦାୟର ବ୍ୟକ୍ତିମାନେ। ତେବେ ନିଜ ଅଞ୍ଚଳର ସମସ୍ୟାକୁ କେବେ ବିଧାନସଭା, ଲୋକସଭା ଏବଂ ରାଜ୍ୟସଭାରେ ଉପସ୍ଥାପନ କରିନଥିବା ନେତା ମନ୍ତ୍ରୀମାନେ ଭିକେ ପାଣ୍ଡିଆନଙ୍କ ଚତୁଃପାର୍ଶ୍ୱରେ ତାଙ୍କୁ ଘେରି ରହିଥିଲେ ଏବଂ ଶୁଣୁଥିଲେ ଭିକେ ପାଣ୍ଡିଆନ କ'ଣ କରୁଛନ୍ତି ଏବଂ ନିଜ ଅଞ୍ଚଳର ସମସ୍ୟା କିଭଳି ଭାବରେ ଆଲୋଚନା କରୁଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି। କିନ୍ତୁ ଦୁଃଖର କଥା, ସବୁଠାରୁ ରୋମାଞ୍ଚକର କଥା ହେଉଛି ଯେତେବେଳେ ସେ ଜାଗାରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ବବି ଦାସ ଉପସ୍ଥିତ ଥିଲେ ଏବଂ ଭିତରକୁ ନଯାଇ ଦ୍ୱାର ଜଗିଥିଲା, ଦ୍ୱାରପାଳ ଭରି ଜଗି ରହିଥିଲେ। କାଲିର କାର୍ଯ୍ୟକ୍ରମରେ ବବି ଦାସଙ୍କର ଭୂମିକା ଥିଲା ଦ୍ୱାରପାଳ। ଦ୍ୱାରପାଳ ଭାବରେ ଜଗି ମଝିରେ ମଝିରେ ଲୋକମାନଙ୍କୁ ଜୟ ନବୀନର ନାରା ଦେଉଥିଲେ ଏବଂ ଲୋକମାନେ ମଧ୍ୟ ଜୟ ନବୀନ ନାରା ଦେଉଥିଲେ, ଯାହାଫଳରେ ସେଠି ଏକ ରାଜନୈତିକ ପରିବେଶ ସୃଷ୍ଟି, ରାଜନୈତିକ ବାତାବରଣ ସୃଷ୍ଟି ହେଉଥିଲା ଏବଂ ଲାଗୁଥିଲା ଏହା ସରକାରୀଙ୍କ କାର୍ଯ୍ୟକ୍ରମ ନୁହେଁ, ବରଂ ଏକ ଦଳୀୟ କାର୍ଯ୍ୟକ୍ରମ। ଦଳରେ ଯେଭଳି ମାଳ ମାଳ ନେତା, ମନ୍ତ୍ରୀ ଏବଂ ନିମ୍ନ କର୍ମୀମାନେ ଥାଆନ୍ତି, ସେଇଭଳି ସେଠାରେ ଲାଗୁଥିଲା। କିନ୍ତୁ ଏ ବିଷୟରେ ଯେତେବେଳେ ମିଡ଼ିଆରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ଏବଂ ବବି ଦାସକୁ ପଚରାଗଲା ଯେ ତୁମେ କାଲି ଦ୍ୱାରରେ ଥିଲ ଏବଂ ବିରୋଧୀ ଦଳ କ୍ରୀତଦାସ ପ୍ରଥାକୁ ମନେ ପକାଇ ଦେଇଥିଲା, ଯାହା ଆବ୍ରାହମ ଲିଙ୍କନଙ୍କ ଦ୍ୱାରା ବନ୍ଦ କରାଯାଇଥିଲା, ସେତେବେଳେ ଏ ପ୍ରଶ୍ନର ଉତ୍ତର ରଖି ବବି ଦାସ କହିଥିଲେ ଯେ ମୁଁ ବିଜୁ ଜନତା ଦଳ ପାଇଁ ମୂଲିଆର ଭୂମିକା ମଧ୍ୟ କରିପାରିବି। ରାଜ୍ୟବାସୀଙ୍କ ପାଇଁ, ରାଜ୍ୟବାସୀଙ୍କର ଉନ୍ନତି ପାଇଁ ମୁଁ ମୂଲିଆ ଭାବରେ ବିଜୁ ଜନତା ଦଳ ପାଇଁ କାମ କରିପାରିବି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା ସରକାରୀ କାର୍ଯ୍ୟକ୍ରମରେ ବବି ଦାସ ବିଜୁ ଜନତା ଦଳ କଥା କାହିଁକି ଉପସ୍ଥାପନ କଲେ ଏବଂ ବାସ୍ତବରେ ଏମାନଙ୍କର ଉଦ୍ଦେଶ୍ୟ କ'ଣ ରହିଥିଲା? ଏବେ ପ୍ରଶ୍ନବାଚୀ ଉଠୁଛି, ଯଦି ଏହା ସରକାରୀ କାର୍ଯ୍ୟକ୍ରମ ତେବେ କାହିଁକି ମଝିରେ ମଝିରେ ଜୟ ନବୀନ ନାରା କରାଯାଉଥିଲା? ବିଜୁ ଜନତା ଦଳ ଜୟ ନବୀନ ନାରା ଦେଇ 2024 ମସିହା ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛି କି ଏବଂ ଏହାର ମୁଖ୍ୟ ନାୟିକା ସାଜୁଛନ୍ତି କି ଭିକେ ପାଣ୍ଡିଆନ 5ଟି ସଚିବ? ବିକାଶ ନାଁରେ ଲୋକମାନଙ୍କ ମଧ୍ୟରେ ନବୀନଙ୍କ ପାଇଁ ଭଲ ପାଇବା ଏବଂ ବିଜୁ ଜନତା ଦଳର ଆଗ୍ରହ ଉପରେ ବିଜୁ ଜନତା ଦଳକୁ ଭୋଟିଂ କରିବା ପାଇଁ ଭିକେ ପାଣ୍ଡିଆନ ଏକ ମାଧ୍ୟମ ସାଜିଛନ୍ତି କି? ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରି ସେ ପୁଣି ଥରେ ଶାସନ କ୍ଷମତାକୁ ନବୀନଙ୍କୁ ଆଣିବା ପାଇଁ ଚାହୁଁଛନ୍ତି କି? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା ବେଳେ ବବି ଦାସଙ୍କର ବିଜୁ ଜନତା ଦଳ ପାଇଁ ମୂଲିଆ ଏବଂ ଦ୍ୱାରପାଳ ଭୂମିକା ବେଶ ରୋମାଞ୍ଚକର। ଆଶା କରେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ।